ବିଧାନସଭାରେ ହଙ୍ଗାମା। ବିଜେପିର 5ଟି ବନାମ ବିଜେଡିର ଚାଉଳ। ସ୍ୱାଭାବିକ ହେଉନି ବିଧାନସଭା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ହଙ୍ଗାମା କରିଛନ୍ତି ଉଭୟ ଶାସକ ଓ ବିଜେପି ବିଧାୟକ। ବିରୋଧୀ ଦଳ ନେତା 5ଟି ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିଥିବା ବେଳେ ଶାସକ ଦଳ ସଦସ୍ୟମାନେ ଚାଉଳ ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଛନ୍ତି। 5ଟିକୁ ନେଇ ଜୟନାରାୟଣଙ୍କ ପ୍ରଶ୍ନ, ବିଜେଡିର ଉତ୍ତର ମାନସିକ ଦୋଷ ରହିଛି। ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରି ପଚାରିଛନ୍ତି, ଜଣେ କହିଲେ 5ଟି ଏକ ବିଚାରଧାରା ଏବଂ ଚିନ୍ତାଧାରା, ତାପରେ ଏବେ କହିଲେଣି ସିଏମ୍ଓ। 5ଟି ସିଏମ୍ଓ କେମିତି ହେଲେ? 5ଟି ଯଦି ଗୋଟିଏ ବିଚାରଧାରା, ସିଏମ୍ଓ କେମିତି ହେବ? କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି। ମାନ୍ୟବର ସଦସ୍ୟ କେମିତି କହିଲେ ସେ କ୍ରୀତଦାସ? ଜୟନାରାୟଣଙ୍କ ପ୍ରଶ୍ନ ପରେ ଜବାବ ରଖିଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ। ସେ ଅଭିଯୋଗ କରି କହିଛନ୍ତି, ଜୟନାରାୟଣଙ୍କ ମାନସିକ ଭ୍ରମ ସୃଷ୍ଟି ହୋଇଛି, ମାନସିକ ଦୋଷ ମଧ୍ୟ ରହିଛି, ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି।
ଜଣେ କହିଲେ 5Tଟା ହେଉଛି ଗୋଟେ ବିଚାରଧାରା, ଚିନ୍ତାଧାରା। ତାରପରେ ଏବେ କହିଲେଣି 5T ସଚିବ ଗୋଟେ ଜାଗାକୁ ଯାଇଥିଲେ, ତ ଏଠି କହିଲେଣି ସିଏମ୍ଓ। 5Tଟା ସିଏମ୍ଓ କେମିତି ହେବ? ଗୋଟେ ବିଚାରଧାରାଟା ଗୋଟେ ସିଏମ୍ଓ କେମିତି ହେବ? ଆମେରିକାନ ମାନେ କଳା ଲୋକମାନଙ୍କୁ କ୍ରୀତଦାସ କରୁଥିଲେ ଏବଂ ଆମର ଏଠି ଗୋତି ପ୍ରଥା, କ୍ରୀତଦାସ ପ୍ରଥା ଉଠିଗଲାଣି। ସେ ନୂତନ ଭାବରେ କେମିତି କ୍ରୀତଦାସ ପ୍ରଥାକୁ ଚଳେଇଲେ, ଏଇଟା ମୁଁ ଉଠେଇବାର ଲାଗି ଚାହିଁଥିଲି।
ସେ ବୋଧେ ଚିନ୍ତା କରିପାରୁନାହାନ୍ତି ଏଭଳି ଏକ ପରିବେଶ ସୃଷ୍ଟି ହେଇପାରିବ ଓଡ଼ିଶାରେ। ମୁଁ ତ ଭାବୁଛି ବ୍ୟକ୍ତିଗତ ଭାବରେ ତାଙ୍କର ମାନସିକ ଭ୍ରମ ସୃଷ୍ଟି ହେଇଛି, ମାନସିକ ଦୋଷ ମଧ୍ୟ ରହିଛି। ତାଙ୍କୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଆଗାମୀ ଦିନରେ ତାଙ୍କୁ ଆମେ ସରକାରଙ୍କ ତରଫରୁ ମଧ୍ୟ ସେ ସବୁ ସହାୟତା ଯୋଗାଇବା ପାଇଁ ପ୍ରସ୍ତୁତ।
5 କେଜି ଚାଉଳକୁ ନେଇ ବୟାନବାଜି, ବିଜେଡି ବନାମ ବିଜେପି। ଜୟନାରାୟଣ 5ଟି ପ୍ରସଙ୍ଗ ଉଠାଇବା ବେଳେ ବିଜେଡି ସଦସ୍ୟମାନେ ଚାଉଳ ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଛନ୍ତି। ଶାସକ ଦଳର ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ସରକାର କାହିଁକି 5 କେଜି ଚାଉଳ କାଟିଦେଲେ ସେ ନେଇ ପ୍ରଶ୍ନ କରିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲେ, 71,000 କୋଟି ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହୁଥିଲା, ଉଷୁନା ଚାଉଳ ନେଉନାହାନ୍ତି। ତେଣୁ ବଳକା ଚାଉଳ ଉଠାଇବା ସହ କାଟିଥିବା 5 କେଜି ଚାଉଳ କେନ୍ଦ୍ର ସରକାର ଦିଅନ୍ତୁ। ଜବାବରେ ଜୟନାରାୟଣ ମିଶ୍ର କହିଛନ୍ତି, କୋଭିଡ ଜନିତ ରିଲିଫ ଥିଲା, ତାହା କମେଇକି ଦିଆଯାଉଛି। ଓଡ଼ିଶା ସରକାର ଯେଉଁ ଶ୍ରେୟ ନେବାକୁ ଚାହୁଁଥିଲେ, ଟଙ୍କିକିଆ ଚାଉଳ ଦେଉଥିଲେ, ଏବେ ବି ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ।
ତାଙ୍କର ଯେଉଁ 8 ଜଣ ଏମ୍ପି ଅଛନ୍ତି ଲୋକସଭାରେ, ଏଠି ଯେଉଁମାନେ ମାନ୍ୟବର ବିଧାୟକମାନେ ଅଛନ୍ତି, ଅନ୍ତତଃ ଏ କଥା ଯାଇକି ତ କେନ୍ଦ୍ର ସରକାର ପାଖରେ କହିପାରନ୍ତେ, ଜନଜୀବନ ସମ୍ପର୍କିତ କଥା ଉଠେଇ ପାରନ୍ତେ। ତାହା ନ କରି କେବଳ କୌଣସି ମତେ କେବଳ ରାଜନୈତିକ ଫାଇଦା ନେବେ, ସତେ ଯେମିତି ଆସନ୍ତାକାଲି ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧା ହେବ, ସେଇଭଳି ଭାବରେ ସେମାନେ ୟାକୁ ବ୍ୟବହାର କରୁଛନ୍ତି। ବିଧାନସଭାକୁ ଆମକୁ ସୁଯୋଗ ଦେଉନାହାନ୍ତି କହିବା ପାଇଁ। ତେଣୁ ଆଜି ଚାଉଳ ପ୍ରସଙ୍ଗ ଆମେ ଉଠେଇଛୁ। ଆମକୁ ଆମର ଦାବି ଯେ ଓଡ଼ିଶା ଚାଷୀ କୂଳର ଚାଉଳକୁ କେନ୍ଦ୍ର ସରକାର ନଉ ଏବଂ 5 କେଜି ଚାଉଳ ଯେଉଁ କାଟିଛନ୍ତି ତାକୁ ଦଉ।
ଯୋଉଟା କୋଭିଡ ଜନିତ ରିଲିଫ ଥିଲା, ସେଇଟା କମିକିରି ଆସିଛି ଏବଂ ଯଦି ଓଡ଼ିଶା ସରକାର ଯେଉଁ ଅତୀତରେ ଶ୍ରେୟ ନେବା ପାଇଁ ଚାହୁଁଥିଲେ ଯେ ସେ ସମସ୍ତଙ୍କୁ ଟଙ୍କାକିଆ ଚାଉଳ ଦଉଛନ୍ତି, ଏବେ ବି ସେ ମାଗଣାରେ ଚାଉଳ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
ଲଗାତାର ଭାବେ ଗୋଟିଏ ପ୍ରସଙ୍ଗକୁ ଧରି ବିରୋଧୀ ଦଳ ନେତା ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି। କିନ୍ତୁ ଜୟନାରାୟଣଙ୍କୁ ମାନସିକ ରୋଗୀ କହି ଅଭିଯୋଗକୁ ଉଡ଼ାଇ ଦେଉଛି ବିଜେଡି। ଏଥିସହ ବିରୋଧୀ ଦଳକୁ ଚେକ୍ ଦେବା ପାଇଁ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।